କଲମପୁର ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ, ଛାତ୍ରୀମାନେ ଥାନାରେ ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ଅସଦାଚରଣ ଅଭିଯୋଗ ହୋଇଛି। ତାଙ୍କ ଅଭିଯୋଗ, ସ୍କୁଲ ବିଜ୍ଞାନ ଶିକ୍ଷକ ହେମନ୍ତ ପଣ୍ଡା ମୁଚୁ, 54 ବର୍ଷ, ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଛି। ପାଖକୁ ଡାକି ଦେହରେ ହାତ ମାରୁଛି, ହାତକୁ ଧରି ଚିପୁଡୁଛି, ଗାଲକୁ ଚିପୁଡୁଛି, ଯାହା ଝିଅମାନେ ଖରାପ ଅନୁଭବ କରିଛନ୍ତି। ସବୁବେଳେ ଶ୍ରେଣୀ ମଦ ସେବନ କରି ଆସି ଶ୍ରେଣୀରେ ପାଠ ପଢ଼ାଇବା ପରିବର୍ତ୍ତେ ଝିଅମାନଙ୍କୁ ନଜର ପକାଇ ମୁହଁକୁ ଅନାଇ ରହୁଛି ଏବଂ ଝିଅମାନେ ପାଠ ପଢ଼ି କ'ଣ କରିବ, ପାଠ ସରିଲେ କୁଲି ମଜୁରୀ କରିବାକୁ ଯିବ, ଖାଲି ଷ୍ଟାଇପେଣ୍ଡ ପାଇବା ପାଇଁ ଆସୁଛ, ତମେ ପଢ଼ିଲେ କ'ଣ କରିବ ବୋଲି ଝିଅମାନଙ୍କୁ ସମାଲୋଚନା ବି କରୁଛନ୍ତି। ଏହି ଶିକ୍ଷକ ଆଉ ଜଣେ ଝିଅକୁ ଖରାପ ନଜରରେ ଦେଖୁଥିବାରୁ ନିଜେ ଭୟଭୀତ ହୋଇ ପଡ଼ିଥିବା ମଧ୍ୟ ସେହି ଝିଅ ପ୍ରକାଶ କରିଛି। କହିଛି କି ସେହି ଶିକ୍ଷକ ଅନ୍ୟ ଝିଅମାନଙ୍କୁ ଖରାପ ଖବର ଦେଉଥିଲେ କି ତାଙ୍କୁ ଟିକେ କହିଦିଅ ମୋ ପାଖକୁ ଆସିବ ବୋଲି ଅନେକ ଥର ଖବର ଦେଉଥିଲେ। ଫଳରେ ଝିଅ ଭୟଭୀତ ହୋଇ ଶିକ୍ଷକ ଖରାପ ନଜରରେ ଦେଖୁଛନ୍ତି ବୋଲି ଭୟରେ ଶିକ୍ଷକ ପାଖକୁ ଆସୁନଥିଲେ। କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖନ୍ତୁ, ଆଜି ଠିକ୍ 2 ପିରିୟଡ଼ରେ ଆମେ କ୍ଲାସ୍କୁ ଯାଇଥିଲୁ ଏବଂ ଏହି ସମୟରେ କିଛି ଛାତ୍ରଛାତ୍ରୀ ଗୋଟେ କମ୍ପ୍ଲେନ୍ ନେଇକରି ଆସୁଥିଲେ ମୋ ପାଖକୁ। ମୁଁ ସେମାନଙ୍କ ସହିତ କ୍ଲାସ୍କୁ ଗଲି ଏବଂ ମୋର ସମସ୍ତ ସହକର୍ମୀମାନଙ୍କ ସହିତ, ପିଲାମାନଙ୍କ ସହିତ ଆଲୋଚନା କଲୁ। ପିଲାମାନେ ଯାହା କହିଲେ ଶୁଣିଲୁ। ଯେଉଁ ଶିକ୍ଷକଙ୍କ ନାଁରେ ସେମାନେ କହିଥିଲେ ତାଙ୍କୁ ମଧ୍ୟ, ତାଙ୍କର କଥା ମଧ୍ୟ ଶୁଣିଲୁ ଏବଂ ଗୋଟିଏ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ଆମେ ଶ୍ରେଣୀଗୃହ ମଧ୍ୟରେ କରିପାରିଛୁ।
ଛାତ୍ରଛାତ୍ରୀମାନେ କାଣା ଅଭିଯୋଗ
କ'ଣ କମ୍ପ୍ଲେନ୍ ଥିଲା ସାର୍ ସେଟା?
ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ କମ୍ପ୍ଲେନ୍ ଥିଲା, ପ୍ରଥମତଃ ସେମାନେ ଜନୈକ ଶିକ୍ଷକ ଆମ ବିଦ୍ୟାଳୟର, ତାଙ୍କର ପାଠପଢ଼ା ଶୈଳୀ ପ୍ରତି ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ତାର ସମସ୍ୟା ସମାଧାନ ପାଇଁ ତୁରନ୍ତ ଅଲଗା ବିଜ୍ଞାନ ଶିକ୍ଷକ କିମ୍ବା ମୁଁ ସେଇ କ୍ଲାସ୍କୁ ନେବା ପାଇଁ କହିବାରୁ ପିଲାମାନେ ମାନିଗଲେ।
ସାର୍, ଆଉ ଗୋଟେ ଅଭିଯୋଗ ଆସିଛନ୍ତି ବୋଲିକି।
ଧୂମପାନ କରିକି କ୍ଲାସ୍ ରୁମ୍ରେ ସାର୍ ଜଣକୁ ଶିକ୍ଷାଦାନ ଲାଭ କରୁଛନ୍ତି ବୋଲି।
ଏ ଧୂମପାନ କଥା ତ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ଆଉ ଧୂମପାନ କଥା ବି ପିଲାମାନେ ମୋତେ କହିନାହାନ୍ତି।
ସାର୍, ଆମକୁ ଅଭିଯୋଗ କରିଛନ୍ତି ସେ ବିଜ୍ଞାନ ସାର୍ ଅଶ୍ଳୀଳ ବ୍ୟବହାର କରୁଛନ୍ତି ବୋଲିକି କ୍ଲାସ୍ ଭିତରେ, ନହେଲେ ତମେ
ଷ୍ଟାଇପେଣ୍ଡ ପଇସା ପାଇଁ ତମେ ସ୍କୁଲ ଆସୁଛ, ତମର ପଢ଼ିବାର ଯୋଗ୍ୟ ନୁହଁ ବୋଲି ଛାତ୍ରଛାତ୍ରୀଙ୍କୁ ସାର୍ କହୁଥିବାର ଅଭିଯୋଗ ଅଛି।
ଯେ ପିଲାମାନେ ସେ କଥା ଯଦି କହୁଥିଲେ, ତଥାପି ଶିକ୍ଷକ ତାଙ୍କର କୁ ପଚରାଯିବା ପରେ ସେ କହିଲେ ଯେ ମୁଁ ସ୍ନେହରେ ନିଜର ପିଲାମାନଙ୍କୁ ଭାବିକରି କିଛି କଥା କହିଥିବି ଆଉ ମୋର ଭୁଲ ପାଇଁ ମୁଁ କ୍ଷମା ମାଗୁଛି ବୋଲିକରି, ଭବିଷ୍ୟତରେ ଏଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ।
ସାର୍, ଛାତ୍ରୀମାନେ କାଲି ଆପଣଙ୍କୁ ମୌଖିକ ହିସାବରେ ଜଣେଇଥିଲେ?
ହଁ, ମୌଖିକ ହିସାବରେ ମୋତେ କାଲି।
ଯଦି ଆପଣ ତାଙ୍କର କଥାରେ କରିଥାନ୍ତେ ବୋଲେ ଆଜି ଏସବୁ ହୋଇନଥାନ୍ତା ସାର୍।
ଯେ ପିଲାମାନଙ୍କ ସହିତ ମୁଁ ବିଶେଷ ଭାବରେ କାଲି ଆଲୋଚନା କରିପାରିନଥିଲି। ଏ କଥା ମୋତେ ସେମାନେ 4ଟା ପାଖାପାଖି ସମୟରେ କହିଥିଲେ। ତଥାପି ମୁଁ ତାଙ୍କର କ୍ଲାସ୍କୁ ଯାଇଥିଲି। ତାଙ୍କର ଶ୍ରେଣୀ ଶିକ୍ଷକ ମ୍ୟାଡ଼ାମଙ୍କର ଉପସ୍ଥିତିରେ ମଧ୍ୟ ତାଙ୍କର ସହିତ ଆଲୋଚନା କରିଥିଲି ଏବଂ ଶିକ୍ଷକ ଅନୁପସ୍ଥିତ ଥିବାରୁ ମୁଁ କାଲି ଏହାର ବିଚାର କରାଯିବ ବୋଲି ସେମାନଙ୍କୁ ଏସୁରାନ୍ସ ଦେଇଥିଲି।
ସାର୍, ସବୁଦିନ ପ୍ରତ୍ୟେକ ଦିନ ଧୂମପାନ କରିକି ଆସୁଛନ୍ତି ବୋଲିକି।
ଧୂମପାନ ତ କରୁନାହାନ୍ତି, ଏକଥା ମୁଁ ନିଶ୍ଚିତ ଭାବରେ ଖଣ୍ଡନ କରିବି। ଆପଣ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଧୂମପାନ ଆମ ବିଦ୍ୟାଳୟରେ କେହି କରୁନାହାନ୍ତି।
ନାଇଁ, ଛାତ୍ରଛାତ୍ରୀ କହିବା ଅନୁସାରେ।
ତ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ କଥା ତ ମୁଁ ପ୍ରଥମରୁ କହିଲି ଆପଣଙ୍କୁ ଯେ ଆମେ ମିଳିତ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଥିଲା ତାଙ୍କୁ ନେଇକରି ଆମେ ଗୋଟେ ବର୍ତ୍ତମାନ 10 ମିନିଟ୍ର ଆଲୋଚନା ଆପଣମାନଙ୍କ ସାମ୍ନାରେ କଲୁ ଏବଂ ପିଲାମାନେ ବି ବୁଝିଗଲେ।
ଏ ଭବିଷ୍ୟତରେ ଏଭଳିଆ କୌଣସି ଅସୁବିଧା ହେଲେ ସେମାନେ ତୁରନ୍ତ ମୋତେ ଜଣେଇବେ। ଆଉ ଏଭଳିଆ ଅବସ୍ଥାର ସୃଷ୍ଟି ଯେପରି ନ ହୁଏ, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଧ୍ୟାନ ଦେବୁ ଏବଂ।
ଆମେ ଦୁର୍ଗା ମାଧବ ହାଇସ୍କୁଲର ଷ୍ଟୁଡେଣ୍ଟ। ଆମକେ ଆମର୍ ଟିଚର୍ ଗୋଟେ ଦୁର୍ବ୍ୟବହାର ଦଉଛନ୍।
କେନ୍ ଟିଚର ଏଇଟା?
ଆମର୍ ସାଇନ୍ସ ଟିଚର୍ ହେମନ୍ତ ପଣ୍ଡା ସାର୍। ସେମାନେ ଝିଅମାନକେ ଖାଲି ସବୁବେଲେ କହୁଛନ୍ ଯେ କିଛି କୋଶ୍ଚିନ୍ ପଚାରୁଛନ୍, ଉତ୍ତର ନେଇ ଦେଲେ ନିକେ କହୁଛନ୍ ଯେ ତମେମାନେ ନେଇ ଜାନ ନା, କିଛି କରି ନି ପାର ନା, ଲୋକର୍ ଘରେ ନରିଆଣୀ ହେବ ବୋଲିକିନା କହୁଛନ୍, କୁଲି ଭୂତି ଯିବ ବୋଲିକିନା କହୁଛନ୍ ଯେ
ତମମାନକେ ପଢ଼ାବା ଲାଗି ଆମର ଟାଇମ୍ ନେଇ ନା।
ତମମାନକେ ପଢ଼େଇବା ଲାଗି ଆମନେ ଟାଇମ୍ ନେଇନା ବୋଲିକିନା କହୁଛନ୍। ଟିଚର୍ ତ ହେଇଛନ୍, ସେମାନକେ ଆମକେ ପଢ଼େଇବେ, ଏମିତି ଅଭଦ୍ର କଥା କହିବାର ନେଇ ଥିଲା।
ଯେ ଗୁରୁ ହେଇକରି ଆପଣ କୋଶ୍ଚିନ୍ କରିଛନ୍ତି କେବେ? ଗୁରୁ ହେଇକରି ଯଦି ଏନ୍ତା କେବେ କରିଛନ୍ କହିଲେ କି ପଚାରିଛନ୍? କାହାକୁ ଅଭିଯୋଗ କରିଛନ୍ତି ଆଜ୍ଞା?
ନାଇଁ।
ଅଭିଯୋଗ ଦେଇଛ କି କାହାକୁ?
ନାଇଁ।
ଆମେ ଏତେ ଇମ୍ପୋର୍ଟାଣ୍ଟ ନାଇଁ ଭାବୁଥାଇ ସାର୍। କାଲି ଆମର ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସ ସାର୍ ଗୋଟେ ଅଛନ୍ ଯେ ଆମକୁ ମିସବିହେଭ୍ କରୁଛନ୍ ସାର୍। କହୁଛନ୍ ଯେ ତମେ ପାଠ ନେଇ ପଢ଼ି ପାର ନା, ତମକେ ପଢ଼ାବା ଲାଗି ଆମେ ଟାଇମ୍ ନେଇ। ଏବେ ଟିଚର୍ ଗୋଟେ ହେଇଛନ୍, କାଁ ଯେ ହେଇଛନ୍ ସାର୍? ଷ୍ଟୁଡେଣ୍ଟ ମାନକେ ଶିଖାବା ଲାଗି ତ ହେଇଛନ୍ ନା। ଷ୍ଟୁଡେଣ୍ଟ ଆର୍ ଟିଚର୍ ଭିତରେ କାଣା ଫରକ ରହିଛି ସାର୍? ଷ୍ଟୁଡେଣ୍ଟ ଯଦି କିଛି ଗୋଟେ ନେଇ ଜାଣିଲା ବେଲେ ନେଇ ଜାନବା ତ ଛାଡ଼ବାର କଥା ନେଇ ସେ ସାର୍। ମାତ୍ର ସେ କଥା ନେଇ ବୁଝିକରି ସାର୍ କହୁଛନ୍ ଯେ ତମେ ଯଦି ମୋର୍ ନାନେ କମ୍ପ୍ଲେନ୍ ଦେଇଯିବ ବୋଲିକିନି ମୁଇଁ ତମର TC ଦେଇଦେବି ବୋଲିକରି କହୁଛନ୍ ସାର୍। HM sir ହେତ୍କି କିଛି ନେଇ କହବା ନା, ସେମାନେ ବେଶୀ କହୁଛନ୍।
ଆଚ୍ଛା, କିଏ କହୁଛି ଏ କଥା?
ଭଲସେ ଡ୍ରିଙ୍କ କରି କରି ଆସୁଛନ୍, କ୍ଲାସ୍ କରୁଛନ୍, ପୁଡ଼ିଆ ଖାଇ କରି କ୍ଲାସ୍ କରୁଛନ୍। ଆର୍ ହେମନ୍ତ
କିଏ କରୁছে ଏଇଟା?
ହେମନ୍ତ ପଣ୍ଡା ସାର୍।
ପଣ୍ଡା ସାହୁ, ହେମନ୍ତ ପଣ୍ଡା ସାର୍।
ହେଡ଼ମାଷ୍ଟରକେ ଜଣେଇଛନ୍ ଆପଣମାନେ?
ହେଡ଼ମାଷ୍ଟର ମାଷ୍ଟର କେତ୍କି ନେଇ ଜଣେଇଥି, ଆମେ ହେତ୍କି ଇମ୍ପୋର୍ଟାଣ୍ଟ ନେଇ ଭାବିଥି ସାର୍।
ଏବେ ଜଣେଇଲୁ।
ଏବେ କାଲି କିନି କାଲି କହୁଥିଲେ ଏନ୍ତା ବୋଲିକରି କହିଲା, ଆମେ ଭାବିଲୁ ଯେ ନେଇ କହିଲେ ନେଇ ହୁଏ ବୋଲିକରି କହିଲୁ ସାର୍। ଆମର ନାଇଁ କ୍ଲାସ୍ ନେଇ କରିଥାଏ। ଏବେ ଆମେ 10th ପଢ଼ୁଛୁ ତ 10th class ନେ ପଢ଼ୁଥିଲେ ସେ ସାର୍। ତ ଏବେ 10th ପଢ଼ଲା କି ଆମେ ଜାଣିଲୁ ଯେ ଏନ୍ତା କରୁଛନ୍ ବୋଲିକରି।
ଏ କ୍ଲାସ୍ କି କାଣା ଡ୍ରିଙ୍କ କରିକି ଆସିଛନ୍ତି?
ହଏ ସାର୍, କ୍ଲାସ୍।
ହଁ, ପୁଡ଼ିଆ ନିଶା ଦ୍ରବ୍ୟ ଖାଇକିନା ଆସୁଛନ୍।
ଫିର୍ ଦଉଛନ୍, ଧମକେଇ କରି କହୁଛନ୍ ସାର୍। ଏବେ ଭଲସେ କିଛି ଗୋଟେ ବୁଝାଲେ ତ ବୁଝମୁ ସାର୍।
ବ୍ୟବହାର ନାଇଁ କରବାର୍, ଖରାପ ବ୍ୟବହାର କରୁଛନ୍।
ମାନେ କ୍ଲାସ୍ ଭଲସେ ନାଇଁ କରବାର୍, ଖାଲି ଗାଲି ଦଉଛନ୍,
କାଲିର୍ ମୋର୍ ସାଙ୍ଗେ ଭଲ୍ ବ୍ୟବହାର ନାଇଁ କରେ। ପଢ଼ା ବେଲେ ଆର୍ କିଛି ନାଇଁ ଜାନବାର୍ ବେଲା କେନିକା ହାତ୍କେ ଧରି ଦେଇକରି ମୋକେ ନିକା ଖରାପ ବ୍ୟବହାର କଲେ, ଭଲ୍ ନାଇଁ ଲାଗେ ସାର୍କେ।
ଝିଅମାନକେ ଖରାପ ବ୍ୟବହାର କରୁଛନ୍ ସାର୍। ଟଚ୍ କରିବା କଥା ନାଇଁ, ସେ ଟଚ୍ ବି କରୁଛନ୍।
କେନ୍ ଆଜ୍ଞା?
Science teacher, life science, Hemant Panda.
Hemant Panda. ଆମେ ଏବେ HM ସାର୍କୁ ଜଣେଇବୁ।
ତମେ କିଛି କହିଲ କି ଆଜ୍ଞାକେ?
ଆମେ ସବୁ ଲୋକ।
ମୋତେ ସାର୍ ଖରାପ ବ୍ୟବହାର କଲେ, ଓଠକୁ ଛୁଇଁଲେ ଆରି ଗାଲକେ ଚିପକି ଦେଲେ ସାର୍।
କେନ୍ ସାର୍ ଏଇଟା?
ମୁଚୁ ପଣ୍ଡା ସାର୍।
ତ କାହାକୁ ଅଭିଯୋଗ କଲ କି ନାହିଁ?
ନେଇ।
ବାପା ମାକେ କହିଲୁ ବେଲେ।
ବାପା।
ମୋର ନାଁ ଶ୍ରୀଧର ମାଝୀ। ମୋର ଝିଅ ଦଶମ ଶ୍ରେଣୀରେ ଦୁର୍ଗା ମାଧବ ହାଇସ୍କୁଲରେ ପାଠ ପଢ଼ୁଛି। ଇନ ଯେନ୍ ମାଷ୍ଟର ଗୋଟେ ରହିଛନ୍ ହେମନ୍ତ ପଣ୍ଡା ବୋଲିକିନା, ସେ ତାଙ୍କର ଗତିବିଧି ଉପରେ ବହୁତ ସନ୍ଦେହ ତିଆରି ହେଉଛି। ଝିଅମାନଙ୍କର ପ୍ରତି ଦୁର୍ବ୍ୟବହାର, ଅନୀତି, ଅତ୍ୟାଚାର ଦିନକୁ ଦିନ ତାଙ୍କର ବଢ଼ିଯାଉଛି। କାହାକେ ହାତ ଧରି ଦେଉଛି, କାହାର ଓଠ ଛୁଉଁଛି, କାହାକେ ପଛବାଟେ ଆସୁଛି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି। ଏଣୁକରି ଆମେ ଅଭିଭାବକମାନେ ଚିନ୍ତା କଲୁ ଯେ HM ସାର୍କେ କିଛି କହିମୁ। କହିବା ପରେ ମିଡ଼ିଆ ବନ୍ଧୁମାନଙ୍କୁ କହିଲୁ, ଆହୁରି ଆମେ ଏଇ ଶିକ୍ଷକକେ ସ୍କୁଲରୁ ବହିଷ୍କାର କରିବା ପାଇଁ ଆମେ ଅଡ଼ି ବସିଛୁ।